ଭାରତର ଚିଫ୍ ଜଷ୍ଟିସଙ୍କ ଦରମା କେତେ? ବଙ୍ଗଳା, ଗାଡ଼ି ଓ କେୟାରଟେକରଙ୍କ ବ୍ୟତୀତ କେତେ ଦରମା ପାଆନ୍ତି ଚିଫ୍ ଜଷ୍ଟିସ୍? ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, କାହିଁକି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ନୂଆ ଆଣିକି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାସକୁ କେତେ ଟଙ୍କା ପାଆନ୍ତି ଭାରତର ମୁଖ୍ୟ ବିଚାରପତି, ଜାଣିଲେ ଉଡ଼ିଯିବ ହୋସ୍। ଭାରତର ପ୍ରଧାନମନ୍ତ୍ରୀ ବିଚାରପତି ପ୍ରତି ମାସରେ 2,80,000 ଟଙ୍କା ପାଆନ୍ତି। ଏହା ବ୍ୟତୀତ 45,000 ଟଙ୍କା ଆତିଥ୍ୟ ଭତ୍ତା ମଧ୍ୟ ପାଆନ୍ତି। ନ୍ୟାୟ ବିଭାଗର ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ, ଦରମା ସହିତ ସିଜେଆଇଙ୍କୁ ଫର୍ନିସିଂ ଭତ୍ତା ହିସାବରେ 10 ଲକ୍ଷ ଟଙ୍କା ମିଳିଥାଏ। ଗୋଟିଏ ଟାଇପ୍ 7 ବଙ୍ଗଳା ପ୍ରକାର ଭିଆଇପି ଦେବରାଇ ମିଳିଥାଏ, ଯେଉଁଥିରେ 24x7 ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି। ଏହା ବ୍ୟତୀତ ରୋଷେଇ ସହିତ ପ୍ରତ୍ୟେକ କାର୍ଯ୍ୟ ପାଇଁ କର୍ମୀମାନେ ମଧ୍ୟ ଥାନ୍ତି। ଏହା ବ୍ୟତୀତ ଜଣେ କିରାଣୀଙ୍କ ସୁବିଧା ମଧ୍ୟ ଅଛି। ଏହିସବୁ ସୁବିଧା ପାଇଁ ସିଜେଆଇକୁ କିଛି ଦେବାକୁ ପଡ଼ିନଥାଏ। ବଙ୍ଗଳା ପାଇଁ ମଧ୍ୟ କୌଣସି ଭତ୍ତା ଦେବାକୁ ପଡ଼େ ନାହିଁ। ଭାରତର ପ୍ରଧାନ ବିଚାରପତି ଗୋଟିଏ ସରକାରୀ କାର୍ ଓ ଡ୍ରାଇଭର ସୁବିଧା ମଧ୍ୟ ପାଇଛନ୍ତି। ପ୍ରତି ମାସରେ ଗାଡ଼ିରେ 200 ଲିଟର ଇନ୍ଧନ ଦିଆଯାଏ ଏବଂ ପିଏସ୍ଓ ମଧ୍ୟ ଉପଲବ୍ଧ। ସିଜେଆଇଙ୍କୁ ଭ୍ରମଣ ଭତ୍ତା ମଧ୍ୟ ମିଳିଥାଏ। ସୁପ୍ରିମକୋର୍ଟଙ୍କ ଜଜ୍ ଆକ୍ଟ, ଦରମା ଏବଂ ସେବା ସର୍ତ୍ତ, 1958 ଅନୁଯାୟୀ, ଯଦି ପ୍ରଧାନ ବିଚାରପତି ଡ୍ୟୁଟିରେ ଥିବାବେଳେ କୌଣସି ସ୍ଥାନକୁ ଯାଆନ୍ତି, ତେବେ ତାକୁ ଏଥିପାଇଁ ଖର୍ଚ୍ଚ ଦିଆଯାଏ। ଅବସର ପରେ ସିଜେଆଇକୁ ପ୍ରତି ମାସରେ 1,40,000 ଟଙ୍କା ପେନ୍ସନ୍ ପାଇଥାନ୍ତି। ଏହା ସହିତ ମହଙ୍ଗା ଭତ୍ତା 20 ଲକ୍ଷ ଟଙ୍କା ଏକ ସମୟରେ ଗ୍ରାଚୁଇଟି ଭାବରେ ଦିଆଯାଏ। ହାଇକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ଦରମା ସୁପ୍ରିମକୋର୍ଟର ବିଚାରପତିଙ୍କ ତୁଳନାରେ ସମାନ ଓ ହାଇକୋର୍ଟ ବିଚାରପତିଙ୍କୁ ମାସିକ 27,000 ଟଙ୍କା ଆର୍ଥିକ ଭତ୍ତା ସହିତ 2,25,000 ଟଙ୍କା ଦରମା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଆସବାବପତ୍ର ଭତ୍ତା ଭାବରେ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସୁପ୍ରିମକୋର୍ଟଙ୍କ ବିଚାରପତିମାନଙ୍କୁ ପ୍ରତି ମାସରେ 2,50,000 ଟଙ୍କା ଆର୍ଥିକ ଭତ୍ତା, 34,000 ଟଙ୍କା ଓ ଏକ ସମୟରେ 8 ଲକ୍ଷ ଟଙ୍କା ଫର୍ନିସିଂ ଭତ୍ତା ମଧ୍ୟ ପ୍ରଦାନ କରାଯାଏ। ଏହା ସହିତ ବଙ୍ଗଳା, ସରକାରୀ ଯାନ ଏବଂ ଡ୍ରାଇଭର ଭଳି ସୁବିଧା ଯୋଗାଇ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ଦରମା, ପେନ୍ସନ୍ ଏବଂ ଭତ୍ତା ଭାରତ ସରକାର ବହନ କରନ୍ତି ଏବଂ ହାଇକୋର୍ଟଙ୍କ ବିଚାରପତିଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି।